ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ନୂଆ ଭିଡ଼ିଓରେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ଆଜିର ଇ ଭିଡ଼ିଓରେ ସବକୁ ସ୍ୱାଗତ। ତ ମସୁରୀ ଆମେ ଛାଡ଼ି ସାରିଲାନ ଆଉ ମସୁରୀରୁ ଫେର୍ ଆମେ ଆସ୍ଲା ଏଇଟା ହରିଦ୍ୱାର ଋଷିକେଶ। ବାଟେ ଆସ୍ଲା ବେଲେ ଦେଖୁନ୍ ପୁରା ଘାଟି ରାସ୍ତା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ଆଉ ହରିଦ୍ୱାର ପହଞ୍ଚିଲା ପରେ ମୋର୍ ମନ୍ ବହୁତ ଦୁଃଖ ହେଇଗଲା ଗୋଟେ ଜିନିଷଟେ ଦେଖିକିରି। ସେଟା ହଉଛେ, ଯେତେବେଲେ ମୁଇଁ କ୍ଲାସ୍ 1 ପଢ଼ୁଥିଲି, ସେତେବେଲେ ମୋର୍ ବଡ଼ ବାପା ସେଣ୍ଟ୍ରାଲ୍ ଗଭର୍ନମେଣ୍ଟରେ ଜବ୍ କରୁଥିଲେ, ତ ତାଙ୍କୁ ଏନ୍ତା ଟୁର୍ ମିଲୁଥିଲା। ତ ସେମାନେ ସମସ୍ତେ ଯାଇଥିଲେ ଦିଲ୍ଲୀ, ମାନେ ଆମେ ଯେନ୍ତା ଟ୍ରିପ୍ ଆସ୍ଲୁ ହେନ୍ତା ଆସିଥିଲେ। ମାନେ ମେନ୍ ସେମାନେ ଦିଲ୍ଲୀ, ଆଗ୍ରା ହେଟା ମାନେ ବୁଲିଥିଲେ, ହରିଦ୍ୱାର, ଋଷିକେଶ, ବୈଷ୍ଣୋଦେବୀ ଆଡ଼େ ନାଇଁ ଯାଇଥାଇ। ତ ହରିଦ୍ୱାରରେ ସେମାନେ ଗାଧିଥିଲେ, ସେ ଫଟୋ ମୁଇଁ ଦେଖିଥିଲି। ଗଙ୍ଗା ନଦୀର ପୁରା ପୁରି କାଁ କହେସନ୍ ବହୁତ ଜୋର ସ୍ରୋତରେ ସେମାନେ ଗାଧିଥିଲେ। ଆଉ ଏନ୍ତା ବାଡ଼ା ଦିଆ ହେଇଥିସି, ସିଆଡ଼େ ଯିବାର୍ ଲାଗି ମନା ଥିସି। ତ ମୋର୍ ବହୁତ ଇଚ୍ଛା ଥିଲା ଗଙ୍ଗା ନଦୀକେ ହେନ୍ତା ପ୍ରଖର ସ୍ରୋତ ଆକାରରେ ଦେଖବାର୍। ବାକି ଆମେ ଜାନ୍ଲୁ କି ଦଶହରା ପରେ ପରେ ଗଙ୍ଗା ନଦୀ ସଫା କରବାର୍ ଲାଗି ସେନ ଡ୍ୟାମ୍ରେ ପାଣି ବାନ୍ଧି ଦିଆହେସି ଆଉ ବ୍ଲକ୍ କରି ଦିଆହେସି, ସୋ that ହରିଦ୍ୱାରର ପାଣିଟା ସଫା ହେଇପାରବା, ମାନେ ଯେନ୍ ଧାରଟା ଯାଇଛେ ସେଟା ସଫା କରବାର୍ ଲାଗି। କାରଣ ସେନ ବହୁତ ଲୋକ୍ ବହୁତ କିଛି ପକାସନ୍, ଉହୁଲାସନ୍, ତ ସେଥିର୍ଲାଗି ସଫା କରବାର୍ ଲାଗି। ଆଉ ଦିୱାଲୀ ପରେ ଫେର୍ ସେ ଡ୍ୟାମ୍ଟା ଓପନ୍ ହେସି। ତ ଯେତେବେଲେ ମୁଇଁ ନଦୀଟା ପୁରା ସୁଖା, ସୁଖା ମାନେ ପୁରା ସୁଖା, ତାର୍ ଉପରେ ଚାଲିକିରି ଯାଇ ଆସି ପାରବେ, ବୁନ୍ଦେ ରଞ୍ଚେ କେନ ପାଏନ୍ ଥିବା। ତ ସେଟା ଦେଖିକିରି ମୋର୍ ମନ୍ ବହୁତ ହିଁ ଦୁଃଖ ହେଇଗଲା। ବାକି କାଁ କର୍ମା, ଆସ୍ଲା। ଆଉ ମୋର୍ ବହୁତ ବଡ଼୍ ଇଚ୍ଛା ଅଛି କେଭେ ହେନ୍ତା ପୁରା ଘଲଘଲା ତେଲ୍ ପାଏନ୍ ଯାଉଥିବା ଗଙ୍ଗା ନଦୀରେ ଦେଖବାର୍ ଲାଗି, ଆର୍ ସେନ ଘାଏ ଡୁବକି ମାରବାର୍ ଲାଗି। ଆଉ ଡୁବକି ବି ନି, ପାଏନ୍ ନି ତ କାଣା ଡୁବକି ମାରମୁ, ଆମେ କିଛି ବି କରି ନାଇଁ ପାରଲୁ। ତ ଏହେଦେ ପହଞ୍ଚି ଗଲୁ ଇଟା ହୋଟେଲକେ। ସେଦିନ ଆମେ କାହିଁ ବି ନାଇଁ ଯାଇ, ସମସ୍ତେ ଏତେ ଟାୟାର୍ଡ଼ ହେଇଯାଇଥିଲେ ଯେ ଯାର୍ ଖାଲି ରେଷ୍ଟ କଲେ। ହେ ପାଖେ ଆଖେ ଯେ ଯାର୍ ହିସାବେ ବୁଲଲେ। ଆଉ ମନସା ଦେବୀ ମନ୍ଦିର ମତେ ନାଇଁ ଥିସି କାଁ ଟିଭି ମାନଙ୍କୁ ଯେନ୍ ଜିନିଷ୍ ମାନେ ଆମେ ଦେଖିଥିସୁଁ, ଆମକୁ ଇଚ୍ଛା ଲାଗ୍ସି ସେନ୍କେ ଯିବାର୍ ଲାଗି ବୋଲି। ତ ମନସା ଦେବୀ ମନ୍ଦିର ନେକ୍ସଟ ଦିନ ସକାଲୁ ଆମର୍ ଯିବାର୍ ଥିଲା। ହେଲେ ନେକ୍ସଟ ଦିନ ମୋର୍ ପ୍ରୋବ୍ଲେମ୍ ହେଇଯାଇଥିତା, ହେଥିର୍ ଲାଗି ମୁଇଁ ବାବୁଙ୍କୁ କହିଲି ମୋର୍ ବହୁତ ବଡ଼ ଇଚ୍ଛା ଅଛେ, ତ ମନସା ଦେବୀ ଆମେ ଆଜି ପଲଉଁ, ଏମାନେ କାଲି ତାଙ୍କର୍ ହିସାବେ ଯାଉଥିବେ ବୋଲି। ତ ଆମେ ଦୁଇ ଜଣ ସନ୍ଧ୍ୟାରେ ସେମାନେ ସମସ୍ତେ ରେଷ୍ଟ କଲା ଭିତରେ ଆମେ ଦୁଇ ଜଣ ଯାଇଥିଲୁ, ମନସା ଦେବୀ ଦର୍ଶନ କରିକରି ମୁଇଁ ପଲେଇ ଆସିଥିଲି। ଆମେ ସେନୁ ସେନ୍କେ ରୋପୱେରେ ଯିବାର୍ ଲାଗି ପଡ଼୍ସି। ତ ଦର୍ଶନ କରିକରି ଆସ୍ଲା ବେଲେ ପ୍ରାୟ 7, 7:30 ହେଇଗଲା। ଆଉ ଫୋନ୍ କଲୁ ସମସ୍ତଙ୍କୁ ଯେ ସମସ୍ତେ ବୋଇଲେ କି ହୋଟେଲରେ କେତେ ବସ୍ମୁ ବୋଲିକିରି, ଆମେ ଏଇଟା ଗଙ୍ଗା ଦର୍ଶନ ଲାଗି ସନ୍ଧ୍ୟା ଆଳତି ଲାଗି ପଲେଇ ଆସିଛୁଁ, ଇ ଜାଗାରେ ଅଛୁଁ ବୋଲି କହିଲେ। ତ ମୁଇଁ ଆଉ ବାବୁ ବି ସେ ଜାଗାକେ ଚାଲତେଲ୍ ପଲେଇ ଆସ୍ଲୁ। ଆସ୍ଲା ପରେ ଖାଇ ଖୁଆ କରି ଆମେ ତାପରେ ଶୁଇ ପଡ଼ଲୁ। ସକାଲୁ ଉଠଲାକେ ଫେର୍ ସମସ୍ତେ ଫ୍ରେଶ୍ ହେଇକରି ପହେଲା ଆମେ ଟିକେ ଲେଟ୍ ତକ୍ ଶୁଇଲୁ, କାରଣ ଆମର୍ ଯିବାର୍ ନାଇଁ ଥାଇ, ଆମେ କାଲିନୁ ସାରି ଦେଇଛୁଁ। ତ ସମସ୍ତେ ଗଲେ ଆଉ ଫେର୍ ଆମେ ସେ ଟାଇମ୍ରେ ଉଠିକିରି ବାବୁ ଆଉ ମୁଇଁ ଗୁଟେ ଟୁର୍ ଆଣ୍ଡ ଟ୍ରାଭେଲ୍ରେ ଗୁଟେ ଗାଡ଼ିଟେ ଠିକ୍ କରିଦେଲୁ, ଟ୍ରାଭେରାଟେ, ମାନେ ଯେନ୍ଥିରେ କି 15 ଜଣ ବସି ପାରବେ, ହେନ୍ତା ଗାଡ଼ିଟେ ଠିକ୍ କରିକି ପୁରା ଟୁରିଷ୍ଟ ଯେନ୍ଟା, ଟୁରିଷ୍ଟ ଗାଡ଼ି ଠିକ୍ କରିକିରି ଆମେ ବାହାରି ପଡ଼ଲୁ ଋଷିକେଶ ବୁଲବାର୍ ଲାଗି। ତ ଋଷିକେଶ ପହଞ୍ଚିଲା ପରେ ସେନ ଗାଇଡ଼ଟେ ବି ହାୟାର କଲୁ ଆଉ ସେନ ସବୁ ଜାଗା ବୁଲଲୁ। ସେଥିରେ ଟ୍ରିପ୍ ଥିଲା ଟୋଟାଲ୍ ଋଷିକେଶ ସେ ବୁଲାବା, ସନ୍ଧ୍ୟା ଟାଇମ୍ରେ ଆନିକିରି ଫେର୍ ହରିଦ୍ୱାର ପାଖାପାଖି ଯାହା ବି ମନ୍ଦିର ଫନ୍ଦିର ଅଛେ ସେଟା ଦେଖାବା, ଆଉ ଗଙ୍ଗା ଦର୍ଶନ ଯେନ ହେସି, ମାନେ ଆଳତି, ସନ୍ଧ୍ୟା ଆଳତି ଯେନ ହେସି, ସେ ଜାଗାରେ ସେ ଆମକୁ ଛାଡ଼ିଦେବା। ଋଷିକେଶରେ ଆମେ କାଁ କାଁ ମନ୍ଦିର ବୁଲିଥିଲୁ ମୋର ବିଲକୁଲ ସୋର୍ ନାଇଁ, ଖାଲି ଏତ୍କି ସୋର୍ ଅଛେ ରାମ ଝୁଲା ଆଉ ଲକ୍ଷ୍ମଣ ଝୁଲା ଆଉ ଯେନ୍ ଉତରିଥିଲୁ ଆମେ।
बताते रावण मेघनाथ कर्म से राक्षस थे, लेकिन जाति से ब्राह्मण थे। तो भगवान राम लक्ष्मण के कुलगुरु वशिष्ठ ने उनको बताया, आप लोग हिमालय में तपस्या करेंगे तो उस ब्रह्म हत्या पाप से आपको मुक्ति मिलेगी। यहाँ से 65 किलोमीटर आगे का स्थान पड़ता है देवप्रयाग।
ବନ୍ୟାର ପାଣି ଯାଉଥିଲା।
उधर में भागीरथी और अलकनंदा दो नदी का संगम स्थल है, वहाँ पर राम जी का तपस्थल और इस जगह में लक्ष्मण जी का। कथा इस प्रकार है कि जब राम जी हिमालय गए थे तो लक्ष्मण जी ने उनकी सहायता करने के लिए धनुष बाण से पुल बनाया, लेकिन वो पुल कलयुग के स्टार्टिंग समय में समाप्त हो गया। और पुराने समय में जो लोग बद्री केदार की यात्रा करते थे तो लोग शरीर में रस्सी बांध के गंगा पार करते थे, पर कई बार लोग गंगा जी में डूब के मर जाया करते थे। 1927 में कलकत्ता के रहने वाले एक मारवाड़ी सेठ थे सूरजमल शिवप्रसाद झुनझुनवाला। उन्होंने 2.5 लाख चांदी का सिक्का अंग्रेजों को दे करके इस पुल का निर्माण कराया था। ये हिलने वाला पुल है, कोई खंबा पिलर नीचे से नहीं लगा इसमें, तो इसलिए उसको झूला कहते हैं। लक्ष्मण जी की तपस्या स्थली पर है तो उसको नाम दिया गया है लक्ष्मण झूला। इस पूरे क्षेत्र को भी लक्ष्मण झूला के नाम से जानते हैं। सामने का पहाड़ी श्रृंखला का नाम है मणिकूट पहाड़, ये हिमालय का प्रथम पहाड़ है। इसके पीछे साइड में नीलकंठ भगवान शिव जी का मंदिर है। सावन के महीने में लोग गंगा जल ले जाकर के वहाँ की यात्रा करते हैं। ये गंगा नदी जो हिमालय से आती है, यहाँ से 253 किलोमीटर दूर में गंगोत्री गौमुख है, जहाँ से गंगा जी का उद्गम स्थल है, वहाँ से होते हुए बंगाल की खाड़ी तक गंगा जी जाती है। ये सबसे बड़ा और पहला मंदिर है 17 तल्ला, गंगा जी के किनारे से लेकर के और गंगा माता के मंदिर तक बना हुआ है। इसमें सबसे मेन जो मूर्ति है ऊपर में गंगा माता का, उसको आप लोग दर्शन कीजिए।
ସାଉଣ୍ଡ ବିଲକୁଲ କ୍ଲିୟର ନାଇଁ ହେବା, ଟ୍ରାଏ କଲି ଯେ, ଆଉ ଝରଝର ସାଉଣ୍ଡ ହଉଛେ, ଆଉ ଟା ଝରଝର ସାଉଣ୍ଡ ଗଙ୍ଗା ନଦୀର ହିଁ ହଉଛେ। ଏତେ ଜୋର ସାଉଣ୍ଡ ସେ ଜାଗାରେ ଦଉଥିଲା, କାରଣ ପଥର ମାନେ ଅଛେ, ପିଟି ହେଇକି ଯାଉଥିଲା। ଆଉ କାଣା କହେମି, ନିଜେ ଯିବେ ବେଲେ ଜାନବେ, ମାନେ ଏତେ ପ୍ରଖର ସ୍ରୋତ ଥିଲା। ଯେତେବେଲେ ଆମେ ତଲକେ ଗଲୁ, ସେତେବେଲେ ହିଁ ଜାନଲୁ। ଆଉ ଏନ୍ତା ଜାଗା ମାନେ ମୁଇଁ ଇଟା କ୍ୟାମେରାରେ ଦେଖଉଛେଁ, ମାନେ ଏନ୍ତା ଲାଗ୍ସି ବୁଲି ସିନା ଯାଏସୁଁ, ଆମକୁ ଲାଗ୍ସି କି ଏନ୍ତା ଜାଗାରେ କାଶ କି ରହି ଯାଏତୁଁ ବୋଲିକିରି, ଏତେ ସୁନ୍ଦର ଲାଗୁଥିସି। ଅରିଜିନାଲି କ୍ୟାମେରାରେ, ଏଇଟା ପୁରୁଣା କାଲର କ୍ୟାମେରା, ସେଥି ବି ଏତେ ଭଲ୍ ଦିଶୁଛେ, ବାକି ଅରିଜିନାଲି ବି ବହୁତ ହିଁ ବଢ଼ିଆ ଲାଗୁଥିଲା।
ଆମେ ସେ ମନ୍ଦିରରୁ ଜଲ୍ଦି ଇଟା ପଲେଇ ଆସ୍ଲୁ ଆଉ ବସିଛୁଁ ଛୁଆମାନଙ୍କର୍ ସାଙ୍ଗେ। ତ ମୁଇଁ ଇଟା କ୍ୟାମେରା ଅନ୍ କରିଛେଁ, ତ ଉତ୍ପାତ ହଉଛନ୍ ଇଟା ଲିକନ୍। ଲିକନ୍ କେତେ ସାନ୍ ଥିଲେ, ଇଭିନ୍ ସୋମ୍ ବି କେତେ ସାନ୍ ଥିଲେ, ଲିଜି ବି ସାନ୍ ଥିଲେ। କାହିଁ 8-9 ବର୍ଷ ଆଘର୍ କଥା ଇଟା। ତ ମୁଇଁ କ୍ୟାମେରା ଯେନ୍ ଆଡ଼େ କିନ୍ଦରଉଛେଁ, ସେ ଯାଇକିରି ସିଆଡ଼େ ଖିଜେଇ ଲାଗୁଛନ୍। ତ ଆମର୍ ହସି ମଜାକ ଚାଲିଛେ। ମା ଘରେ ନାଇଁ ଆଇବାର୍ ତାଲି, ସେମାନେ ଆସ୍ଲା ପରେ ତାପରେ ଆମେ ରାମଝୁଲା, ଲକ୍ଷ୍ମଣ ଝୁଲା ଆଡ଼େ ଯିମୁ। ତ ଆମେ କ୍ୟାମେରା ଆମର୍ ଆଡ଼େ ବି ଟିକେ କରି ପକାଲୁ। ତ ବାବୁ ଇଟା ବୋଲଛନ୍, କେଡ଼େ ସାନ୍ ସାନ୍ ମୁହଁ କେଡ଼େ କେଡ଼େ ବଡ଼ ବଡ଼ ଦିଶୁଛେ କ୍ୟାମେରାରେ ବୋଲି। ତ ଏଦେ ମା ଘରେ ସମସ୍ତେ ଆସୁଛନ୍। ତ ଚାଲୁନ୍ ଏହେଦେ ଯିମା ଲକ୍ଷ୍ମଣ ଝୁଲା ଆଡ଼େ। ଏହେଦେ ଇଟା ଗଙ୍ଗା ନଦୀ କୂଳରେ ଠିଆ ଉଠିକିରି ସମସ୍ତେ ପାଏନ୍ରେ ଖେଲୁଛୁଁ। ଆଉ ପାଣି ଏନ୍ତା ଥଣ୍ଡା, ଫ୍ରିଜ୍ର ପାଏନ୍ କମ୍ ପଡ଼ିଯିବା, ବହୁତ ହିଁ ଥଣ୍ଡା ଲାଗୁଥିଲା ପାଣି। ଆଉ ଥରେ ସିଆଡ଼ୁ ଗୁଟେ ଯେନ୍ ଯାଉଥିଲା ନା ଜାହାଜ, ହେନ୍ତା ଜାହାଜଟେ ଆଇଲେ ପାଣି ପୁରା ପାଖ ତକ୍ ପଲେଇ ଆସୁଥିଲା। ବହୁତ ଏନ୍ଜୟ କଲୁ ସେ ଜାଗାରେ। ଫେର୍ ଇଟା ଉପରକେ ଆସ୍ଲା ପରେ ଖାଇ ବସିଛୁଁ। ଏନ୍ତା ହିଁ ସବୁ ଜାଗାରେ ଆମେ ଯେନ୍ ହୋଟେଲ, ସାନ୍ ହୋଟେଲକେ ପହଞ୍ଚିଲେ ସବୁ ଟେବୁଲ୍ ଆବରି ଦଉଥିଲୁ ଆଉ ପୁରା ପେକ୍। ଇନ ବହୁତ ବଢ଼ିଆ ଖାନା ମିଲଲା, ସାଧା ପୁରା ନର୍ମାଲ, ମାନେ ପିଆଜ ଲେସୁନ୍ ପଡ଼ିଥିଲା, ବଟ୍ ନର୍ମାଲ ସାଧା ସିଧା। ଆଉ ଯେନ୍ ଦହିଟା ଦେଇଥିଲା, ଆଜି ବି ନାଇଁ ପାସରିବାର୍ ତାଲି, ସେ ଦହିର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଇନୁ ତାପରେ ସିଧା ଯିମା, ଋଷିକେଶ ବୁଲା ସରିଗଲା, ଫେର୍ ହରିଦ୍ୱାର ଯିମା। ହରିଦ୍ୱାରରେ କେତେଟା ମନ୍ଦିର, ଭାରତ ମାତା ମନ୍ଦିର ଆଉ କାଣା କାଣା ମୋର୍ ବିଲକୁଲ ବି ଆଉ ସୋର୍ ନାଇଁନ। ସେଟା ବୁଲଲା ପରେ ସେ ନେଇକିନା ଛାଡ଼ିଦେବା ରାତିରେ ସେହି ଗଙ୍ଗା ଦର୍ଶନ ଆଳତି ଟାଇମ୍ରେ। ଆଉ ଆଳତି ଟାଇମ୍ରେ ଆମେ ଏଇଟା ପହଞ୍ଚି ଗଲୁନ। ଆଳତି ଟାଇମ୍ରେ ଯେତେବେଲେ ଆମେ ପହଞ୍ଚିଲୁ, ଟିକେ ଲେଟ୍ ହେଇଯାଇଥିଲା ନ, ଫେର୍ ବି ଦୌଡ଼ି ଦୌଡ଼ିକିନା ଦେଖଲୁ। ତ ଏତ୍କି ହିଁ ଥିଲା ଆମର୍ ହରିଦ୍ୱାର, ଋଷିକେଶ। ଆଉ ରାତିରେ ଏକା ଫେର୍ ଆମର୍ ବସ୍ ଥିଲା ଦିଲ୍ଲୀ ଲାଗି। ଆଉ ଦିଲ୍ଲୀ ଆମେ ପାହାନ୍ତିଆ ପାହାନ୍ତିଆ ଭୋର 5 ବଜେ ପହଞ୍ଚି ଗଲୁ। ଦିଲ୍ଲୀ ପହଞ୍ଚିଲା ପରେ କାଣା କାଣା କଲୁ, କାଲିର ଭ୍ଲଗ୍ରେ ଦେଖବାକେ ନାଇଁ ଭୁଲବେ। ଆଉ ବୋର୍ ନାଇଁ କରେନ। ଦିଲ୍ଲୀ ଦେଖେଇ ସାରିଲା ପରେ ଫେର୍ ବ୍ୟାକ୍ ଟୁ କର୍ମା ଆମର୍ ଦଶହରା ଆଉ ଆମର୍ ଡେଲି ମସ୍ତି ମଜାକ ଆଉ ଏନ୍ଜୟମେଣ୍ଟ। ମତେ ନାଇଁ ଦେଖି ପାରବାର୍ ଲାଇଭ୍, ହେଥିର୍ ଲାଗି ମୁଇଁ ଜାନିଛେଁ ଆପଣମାନେ ଖୋଜୁଥିବେ ନ। ଆଉ ଦିନେ ସବ୍ର କରୁନ୍, ଫେର୍ ଆସୁଛେଁ ପୁରା ଫୁଲ୍ ଜୋସ୍ରେ। ଆଜିର୍ ଲାଗି ରହେଲି, ଜୁହାର।